ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚଗଲା ମୁଦୁଲି, ମୋର କାରିଗର ବ୍ଲଗ୍ସକୁ ସ୍ୱାଗତ। ଦେଖନ୍ତୁ, ଅତି ସହଜ ଉପାୟରେ ମୁଁ ଗଣେଶ ମୂର୍ତ୍ତି ତିଆରି କରିଛି। ଆସନ୍ତୁ ଦେଖିବ କେମିତି ତିଆରି ହେଉଛି। ଆପଣମାନେ ବି ଅତି ସହଜରେ ଘରେ ମାଟିର ଗଣେଶ ମୂର୍ତ୍ତି ତିଆରି କରିପାରିବେ। ଆସନ୍ତୁ ଦେଖିବ। ଆଉ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଜାଣିପାରିଲେ ଆପଣମାନେ ମାଟିରେ ବହୁତ ବଢ଼ିଆ ଭାବରେ ଗଣେଶ ଅତି ସହଜ ଉପାୟରେ କରିପାରିବେ।
ଫାଷ୍ଟ ମାଟିର ପ୍ଲେଟ୍ କରିଦେବ। ପ୍ଲେଟ୍ କରିସାରିଲା ପରେ ଦେଖିବ, ମାଟିର ଗୋଟେ ତିଆରି ହେବ। ଗୋଟେ ଗୋଲା କରିକି, ଦୁଇଟା ଗୋଲା କରିକି, ଲମ୍ବା ଲମ୍ବା ଗୋଲା କରି ରଖିବ। ରଖି ସାରିଲା ପରେ ଗୋଲ କରିକି ଗଣେଶଙ୍କର ପେଟଟା କରିକି ରଖିବ। ରଖିସାରିଲା ପରେ ତାକୁ ଭଲସେ ମଠାମଠି କରିଦେବା। ମଠାମଠି ଟିକେ କରି ଜଏଣ୍ଟ କରିଦେଲା ପରେ, ଜଏଣ୍ଟ କରିସାରିଲା ପରେ ଗଣେଶଙ୍କର ଛାତି ତିଆରି କରିସାରିଲା ପରେ ଭଲ ଭାବରେ ମାଟି ଦେଇକି ଛାତିର ଫିଗରଟାକୁ ଆମେ ବାହାର କରିଦେବା। କରିକି ଟିକେ ଭଲ ଭାବରେ ଜଏଣ୍ଟ କରିଦେବା। ଆଉ ଗଣେଶଙ୍କର ରହିଲା, ଗଣେଶଙ୍କର ଧୋତିର ଫିଗର। ଆମେ ଧୋତିର ଫିଗର ଇଏ ସାଇଜ୍ ସାହାଯ୍ୟରେ ଆମେ କାଟିଦେଲୁ। ତାପରେ ଭଲ ଭାବରେ ତାର ଧୋତିର ସାଇଡ଼୍ ଇଏ ଗୁଡ଼ା ରଖିଲେ, ତିଆରି କଲେ। ତାକୁ ଟିକେ ଭଲ ଭାବରେ ମଟାମଟି କରିଦେଲୁ। ମଟା କରିଦେଲା ପରେ ରହିଲା ଆମର କ'ଣ, ତାକୁ ଟିକେ ଚିକଣି କରିଦେଲୁ। ଚିକଣି କରିସାରିଲା ପରେ ଧୋତିର ଦୁଇପଟ ସାଇଡ଼୍ ଚିକଣ କରିଦେଲୁ। ଚିକଣ କରିସାରିଲା ପରେ ଆମେ ଚାଲିଲା ଧୋତିର ଫିଗର। ଫିଗରଟାକୁ ଭଲ ଭାବରେ ବାହାର କରିଦେଲୁ। ଛୋଟ ଛୋଟ ମାଟିର ବୋଳା ଦେଇକି ଫିଗରଟାକୁ ବାହାର କରିଦେଲୁ। ଫିଗରଟାକୁ ବାହାର କରିଦେବା ପରେ ପୁଣି ଚାଲିବ କରିବା ଧୋତିକି ଭଲ ଭାବରେ ସେ କରିଦେଲେ। କରିଦେଲା ପରେ ତାକୁ ସେଇଠୁ ମୋଟା କାଠିରେ ଟିକେ ସାଇଜ୍ ସୁଜା କରି ପାଣି ଟିକେ ମାରିକି ତାକୁ ଟିକେ ଚିକଣେଇ ଦେବା। ଚିକଣେଇ ଦେଇ ସାରିଲା ପରେ ଆସିଯିବ ନେକ୍ସଟ କାମ ଆମର କ'ଣ? ନେକ୍ସଟ କାମ ତିଆରି ହେବ। ଆମେ ତାକୁ ଭଲ ଚିକଣେଇବା। ଚିକଣେଇ ଦେଲୁ। ଚିକଣେଇ ଦେଲା ପରେ ମଠା କାଠି ମାରିକି ମାଠି ଦେବା। ମାଟି ଦେଲା ପରେ ଆମର ହାତ ଲାଗିବ। ହାତଟାକୁ ସାଇଜ୍ ବାଗରେ ଆଗର ଛୋଟ ଛୋଟ ଲମ୍ବା ଲମ୍ବା କରି, ମାଟିର ଲମ୍ବା ଲମ୍ବା କରିଦେବ। ହାତକୁ ଲଗେଇବା। ଲଗେଇକି ହାତର ପାପୁଲି ଫିଗରଟା ବାହାର କରିଦେବା। ପଛପଟ ଯାହା ଥିବ ଆମେ ଟିକେ ସାଇଜ୍ ସୁଜା କରିଦେଲେ। ସାଇଜ୍ ସୁଜା କରିଦେବା ପରେ ଅଠା କାଠି ଦ୍ୱାରା ତାକୁ ପଛର ଫିଗର ବାହାର କରିବା। ହାତର ଖୁଆର ଫିଗର ସବୁ ଆଚ୍ଛା ତରିକାରେ ଦେଖିକି ବାହାର କରିବ, ଭଲ ଭାବରେ ଦେଖିକି ବାହାର କରିବ। ତାପରେ ମୁଣ୍ଡ ଲଗେଇଦେବା। ଗଣେଶଙ୍କର ମୁଣ୍ଡଟା ଲଗେଇଦେବ, ଗୋଲ କରିଦେବ। ଗୋଲ କରି ମୁଣ୍ଡଟା ରଖିଦେବ। ଆଉ ତାକୁ ଭଲ ଭାବରେ ମଠାମଠି କରି ରଖି ଲଗେଇଦେବା। ଲଗେଇବା ସରିଲା। ଲଗେଇବା ସରିଲା ପରେ ଗଣେଶଙ୍କର ଆଖିଟାକୁ ବାହାର କରିବା। ଗଣେଶର ଆଖି ଯେଉଁଠି ଲାଗିବ ସେଠି ତାଙ୍କର ଚିହ୍ନ ଦେଇଦେବା। ଚିହ୍ନ ଦେଇକି ଆଖିର ପତାଟାକୁ ଆଗ ଦେଲୁ। ଆଖିର ପତା ଦୁଇପଟ ସାଇଡ଼୍ ଆଖିର ପତା ଦିଆହେଲା। ପତା ଦେଇ ଆଖି ପତା ଲଗାଇ ସାରିଲା ପରେ ଆମର ତାକୁ ଭଲରେ ମଠାମଠି କରିଦେଲୁ। ମଠାମଠି କରିଦେଲୁ। ସାଙ୍ଗମାନେ ଦେଖ, ଏଇଠି ଆଖିର ପତାଟା ତିଆରି କରିସାରିଲା ପରେ ଆମେ ଭଲରେ ମଠାମଠି କରିଦେଲେ, ମାନେ ଚିକିଣି କରିଦେବା। ଆଖିର ଫିଗର ଆସିଗଲା, ସୁନ୍ଦର ଲାଗି ହେଇଗଲା। ତାପରେ କାନଟାକୁ ମେଜରମେଣ୍ଟ ଅନୁସାରେ କାନଟାକୁ ଆମେ ଲଗେଇଦେବା। ଦୁଇପଟ ସାଇଡ଼୍ରେ କାନ, ଏପଟ ଫାଳେ ସାଇଡ଼୍ ଲାଗିଲା, ତାପରେ ଏପଟ ସାଇଡ଼୍ ବି ଲଗେଇହେବ। ଲଗେଇ ସାରିଲା ପରେ କାନଟାକୁ ଭଲରେ ଆମେ ଚିକଣ କରିଦେବା। ଚିକଣିଆ କରିଦେଇ ସାରିଲା ପରେ ଏପଟ ସାଇଡ଼୍ରେ ବି ସେମିତି ଲାଗିବ। ସେମିତି ଲଗେଇକି ଆମେ ଚିକଣ କଲୁ। ଦେଖ, ବହୁତ ଆସାନ ତରିକାରେ, ବହୁତ ବଢ଼ିଆ ସହଜ ଉପାୟରେ କରୁଛି। ଦେଖିଲେ ବି ଆପଣମାନେ କରିପାରିବେ ଏମିତି। ଦେଖ, ଆଖିର କାନର ଗାର ବି ପକାଇଦେଲୁ। ଗାର ପକାଇ ସାଙ୍ଗମାନେ, ଭିଡ଼ିଓ ମାନେ ଯେଉଁମାନେ ଦେଖୁଥିବେ, ଭିଡ଼ିଓଟି ଯଦି ପସନ୍ଦ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ ବି ମଧ୍ୟ କରିବେ। ଗଣେଶଙ୍କର ମୂର୍ତ୍ତି ବହୁତ ସହଜ ଉପାୟରେ ମୁଁ କରୁଛି। ଏବେ ଗଣେଶଙ୍କର ମୁକୁଟଟା ତିଆରି ହେବ। ଗଣେଶଙ୍କର ମୁକୁଟ ତିଆରି ମାଟିର ଗୋଲ ଗୋଲ କରିକି ପ୍ରଥମେ ରଖିବ। ତିନିଟା ଷ୍ଟେପ୍ରେ ହେବ ରଖିବ। ରଖିଦେଲା ପରେ ଗଣେଶଙ୍କର ମୂର୍ତ୍ତି ଟାଇପ୍ର, ଗଣେଶଙ୍କର ମୂର୍ତ୍ତିରେ ମୁକୁଟ, ମୁହଁ ମୁଣ୍ଡରେ ମୁକୁଟ ଲାଗିବା ପାଇଁ ହେଇଗଲା, ଲାଗିଲା। ତାକୁ ସାଇଜ୍ ବାରେ କିଛି ଇଏ ଅଂଶ କାଟିଦେବ, ମାଟିର ସାଇଜ୍ ବାଗରେ କରିଦେବ। ଆଉ ତାକୁ ଭଲ ଭାବରେ ମଠା କାଠିରେ ଗାର ପକାଇଦେବ। ଗାର ପକାଇ ଦେଲା ପରେ।
ତାକୁ ଭଲ ଟିକେ ମୁକୁଟଟାକୁ ଭଲରେ ଚିକଣି କରିଦେବା। ଇଏ ତ ଆମ ଗାଁରୁ ମାଟି ଆଇଛି। ଭଲରେ ଏମିତି ମଠାରେ ଚିକଣ କରିଦେବ, ସେଟିଂ କରିଦେବ ଭଲରେ ବି। ଆଗେ ହାତ ଆମେ ଲଗେଇଦେଲେ, ହାତ ବି ଲାଗିଗଲା। ଏପଟ ହାତ ଆଶୀର୍ବାଦ ହାତ, ସେପଟ ଲଡୁକା ହାତ ଲାଗିବ। ଆଶୀର୍ବାଦ ହାତଟାକୁ ଭଲରେ ସାଇଜ୍ ବାହାର କରି ଲଗେଇକି ତାକୁ ଟିକେ ଚିକଣ ଚିକଣ କରିଦେବ। ଆଉ ଏପଟ ଆଶୀର୍ବାଦ ହାତ ଲାଗିଗଲା, ଏବେ ଲଡୁ ହାତ, ଗଣେଶଙ୍କର ଲଡୁ ହାତଟା ଭଲ ଭାବରେ ଜଏଣ୍ଟ କରିବ। ଜଏଣ୍ଟ କରିଦେବା ପରେ ତାକୁ ଟିକେ ସାଇଜ୍ ସୁଜା କରି ମଠାରେ ଚିକଣ କରିଦେଲୁ। ଏବେ ଆସିଲା ମୁକୁଟର ଜୁଏଲାରୀ। ତ ମୁକୁଟର ଡିଜାଇନ୍ ତାକୁ ଆମେ ଲଗେଇବୁ। ଆସ୍ତେ ଆସ୍ତେ କରି ଦୁଇଟା ଷ୍ଟେପ୍ରେ ଦୁଇଟା ମାଟିର ବୋଳା କରିକି, ଲମ୍ବା ଲମ୍ବା ବୋଳା କରି ଲଗେଇଦେଲି। ଲଗେଇ ଦେଲା ପରେ ତାକୁ ଟିକେ ଭଲରେ ପାଣି ହାତ ମାରିକି ଚିକଣ କରିବା। ଚିକଣ କରି ଯେକୌଣସି, ମୁଁ ତ ପେନସିଲ୍ ଇଏରେ ପଛପଟରେ କରିଦେଲି, ତୁମେ ବି କଲମ ମୁନ ସବୁ ବ୍ୟବହାର କରିପାରିବ, ରିଫିଲ୍ ବି ବ୍ୟବହାର କରିପାରିବ। ସବୁ ଜିନିଷ ମୁଁ ରିଫିଲ୍ ବ୍ୟବହାର କରିକି, ରିଫିଲ୍ ସାହାଯ୍ୟରେ ମୁଁ ମୁକୁଟର ଡିଜାଇନ୍ ବନେଇଲି। ତାପରେ ମୁକୁଟର ସାଇଜ୍ ଦେଖିକି ଛୋଟ ଛୋଟ ଡିଜାଇନ୍ ବି ତିଆରି କରିଥିଲି, ତିଆରି କରିକି ଲଗେଇଦେଲି। ଏମିତି ବହୁତ ସହଜ ଉପାୟରେ ଏମିତି ମୋଡ଼ା ମୋଡ଼ା କରି ମାଟିରେ ଛୋଟ ଛୋଟ ମୁକୁଟରେ ଲଗେଇଦେଲି। ଲଗେଇବା ହେବା ପରେ, ସମ୍ପୂର୍ଣ୍ଣ ତାକୁ ଲଗେଇ ସାରିଲା ପରେ ପାଣି ହାତ ମାରିକି ଚିକଣ ଟିକେ କରିଦେବା। ଦେଖନ୍ତୁ, ଲଗେଇ ହେଇଗଲା। ଲଗାଇ ସାରିଲା ପରେ ଉପର ବି ଟିକେ ଡିଜାଇନ୍ ଟିକେ ଅଲଗା ପ୍ରକାର କରିକି ଅଠା କାଠି ଦ୍ୱାରା କରିଦେଲି। ତା ସାଙ୍ଗ ଭଲ ଭାବରେ ସାଇଜ୍ ତାରିଖରେ ଭଲ ଭାବରେ ମାରିକି କରିକି ଏବେ ମୁକୁଟର ପଛ ମେଢ଼ଟାକୁ ଆମେ ଆଗରୁ ତିଆରି କରିଥିଲେ, ସେଇ ସାହାଯ୍ୟରେ, ଅଠା କାଠି ସାହାଯ୍ୟରେ ତିଆରି କରି ଲଗେଇଥିଲେ। ଏବେ ଗଣେଶଙ୍କର ଜୁଏଲାରୀଟା, ଗହଣା ତିଆରି ହେଲା। ଗହଣା ପକାଇଦେବ ବେକରେ, ମାଟିର ଏମିତି ବୋଳା କରିକି, ଲମ୍ବା ଲମ୍ବା ବୋଳା କରି ଲଗାଇଦେବ। ଗହଣାଟା ଲଗେଇକି ସେମିତି ରିଫିଲ୍ ସାହାଯ୍ୟ ଦ୍ୱାରା, ରିଫିଲ୍ ଦ୍ୱାରା ତାକୁ ମାନେ କ'ଣ, ରିଫିଲ୍ ସାହାଯ୍ୟରେ ଜୁଏଲାରୀ କି ଗହଣାକୁ ବହୁତ ମାନେ ଚିତ୍ର ଭଳିଆ କରିବ। ବଢ଼ିଆ ବାଗରେ କଲେ ବହୁତ ବଢ଼ିଆ ଦେଖାଯିବ। କରିଦେବା ପରେ ଆମେ ଜୁଏଲାରୀ ଗହଣା ଲଗେଇଦେଲୁ। ଆଉ ଗୋଟେ ବି ଗହଣା ଲାଗିବ, ତିଆରି କରାଯାଇଛି, ଲଗିଆଗଲା। ଲଗେଇ ସାରିଲା ପରେ ଆଉ ଗୋଟେ ଗହଣା ବି ସିଷ୍ଟମ୍ ବହୁତ ବଢ଼ିଆ ଦେଖାଯିବା ପାଇଁକା ଆଉ ଗୋଟେ ଗହଣା ବି ପକାଇଲୁ। ପକାଇ ଦେଲା ପରେ ଆମେ ତାକୁ ବି ରିଫିଲ୍ ସାହାଯ୍ୟରେ ଭଲ ଡିଜାଇନ୍ ବନେଇଦେଲୁ। ଡିଜାଇନ୍ ବନେଇଦେବୁ, ରିଫିଲ୍ ସାହାଯ୍ୟରେ ଡିଜାଇନ୍ ବନିଗଲା। ଏବେ ତିଆରି ହେଲା ଗଣେଶ। ଏବେ ପୁରା ଆଖି ପିଟି ଆଣିକି ରେଡ଼ି ହେଇଯାଇଛି। ଏବେ ଗଣେଶଙ୍କର ବାହନ ମୂଷା ତିଆରି କରାଗଲା। ମୂଷାକୁ ଏମିତି ବଢ଼ିଆ ସାଇଜ୍ ଭାବରେ ତିଆରି କରିଦେବ, ଗୋଡ଼ କରିଦେବ, ତା ହାତ କରିଦେବ, କାନ ଲଗେଇଦେବ। ଲଗେଇକି ତାକୁ ଟିକେ ପାଣି ହାତରେ ଚିକଣେଇ ଦେବ। ଚିକଣେଇ ସାରିଲା ପରେ ଗଣେଶଙ୍କ ବାହନ ରେଡ଼ି ହେଇଯିବ। ଏବେ ଦେଖନ୍ତୁ ଗଣେଶଟା, ସାଙ୍ଗମାନେ ଦେଖ ଗଣେଶଟା କେମିତି ଲାଗୁଛି। ମୂଷା ବସିଗଲେ ଗଣେଶଙ୍କର, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସହଜ ଉପାୟ, ଆପଣମାନେ ବି ଚାହିଁଲେ ବି ଘରେ ବି ନିଜେ ମାଟିରେ ବନେଇ ପାରିବେ। କେମିତି ଲାଗୁଛି ଗଣେଶଟି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ବି ସବସ୍କ୍ରାଇବ୍ ବି କରିବେ।